ସଭ୍ୟ ସମାଜରେ ଲଜ୍ଜା। ପ୍ରେମ ସମ୍ପର୍କକୁ ନେଇ ସର୍ବସମ୍ମୁଖରେ ଯୁବକ ଯୁବତୀଙ୍କୁ ଲଣ୍ଡା କରି ନିସ୍ତୁକ ପିଟିଲେ ଗାଁ ଲୋକେ। ମୟୂରଭଞ୍ଜ କରଞ୍ଜିଆ ଥାନା ମଣ୍ଡୁଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଜଣେ ଜନୈକ ମହିଳାଙ୍କୁ ଗୋଡ଼ସାହି ଅଞ୍ଚଳରେ ଡ୍ରାଇଭର ଦୀର୍ଘ ଦିନ ଧରି ପ୍ରେମ କରିଆସୁଥିଲା। ତେବେ ହଠାତ୍ ପ୍ରେମିକା ଘରେ ପ୍ରେମିକକୁ ଦେଖି ଗ୍ରାମବାସୀ ଶାସ୍ତି ଦେଇଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କରଞ୍ଜିଆ ସହରରେ ଚର୍ଚ୍ଚା ଜୋର ଧରିଛି। ଏହାପରେ ଉଭୟ ପ୍ରେମିକ ପ୍ରେମିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। 21 ଜଣଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ 4 ଜଣଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି କରଞ୍ଜିଆ ଥାନା ଅଧିକାରୀ।
22 ତାରିଖର ଘଟଣା। ସେଥିରେ ଦୁଇ ଜଣ ଯୁବକ ଯୁବତୀଙ୍କୁ କିଛି ଲୋକ କୌଣସି କାରଣରୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଧରି ତାଙ୍କୁ ଅଧା ଲଣ୍ଡା କରିଦେଇଛନ୍ତି ଆଉ ତାଙ୍କୁ ମାଡ଼ ମାରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ ଅଭିଯୋଗ ହୋଇଛି। ଯୁବତୀ ଅଭିଯୋଗ କରିଛନ୍ତି ଆମର କରଞ୍ଜିଆ ପୋଲିସ ଷ୍ଟେସନରେ, ଆଉ ସେ ଅଭିଯୋଗ ଭିତ୍ତି କରି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ କେସ୍ ତଦନ୍ତାଧୀନ ଅଛି।